ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ପ୍ରବଳ ବର୍ଷା, ଆନ୍ଧ୍ର ଓ ତେଲେଙ୍ଗାନାରେ ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ହାଇଦ୍ରାବାଦରେ ହାହାକାର ସ୍ଥିତି, ପାଣିରେ ବୁଡ଼ିଲା ନିଜାମଙ୍କ ସହର। ଏପଟେ ଦକ୍ଷିଣ ଓଡ଼ିଶାରେ ବି ବର୍ଷାର ବିତ୍ପାତ। ପ୍ରାଥମିକ ଶିକ୍ଷା ପାଇଁ ନୂଆ ପଦ୍ଧତି, ଓଡ଼ିଶା ସମେତ 6ଟି ରାଜ୍ୟରେ କାର୍ଯ୍ୟକାରୀ ହେବ ଷ୍ଟାର୍ସ ଯୋଜନା। ସତ ହେବ କି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ? 2021ରେ କଣ ଭାରତ ହେବ ବିଶ୍ୱରେ ବାଦଶାହ? ଜେଲରୁ ମୁକ୍ତି ପରେ କଣ କହିଲେ ମୁଫ୍ତି, ଏହାକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। ହାଇଦ୍ରାବାଦରେ ହାହାକାର, ପ୍ରବଳ ବର୍ଷାରେ ଭାସିଲା ହାଇଦ୍ରାବାଦ ରାସ୍ତାଘାଟ। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। କେମିତି ଭାସୁଛି ନିଜାମଙ୍କ ସହର, ଆସନ୍ତୁ ଦେଖିବା।
हैदराबाद में पिछले 24 घंटे में हुई तेज बारिश ने हालात ये बना दिए हैं कि देखिए पूरी कार डूबी हुई है। जो बिल्डिंग्स हैं, मल्टी स्टोरी बिल्डिंग है, उसके अंदर पूरा पानी घुस गया है। इसके अलावा लोग जो है इस समय छतों पर मौजूद हैं। लोगों को नीचे मदद के लिए लोग हेल्प की, देखिए वो देखिए ऊपर से लोग मदद की गुहार लगा रहे हैं। पूरे चारों तरफ पानी भरा हुआ है। ये गाड़ियां डूब गई हैं, आप देख सकते हैं गाड़ियों के बोनट तक पानी आ गया था, ऊपर तक, ऊपर हुड भी डूब गया था और अभी इस समय थोड़ा सा पानी नीचे गया है, लेकिन सिचुएशन जो है काफ़ी टेंस है। जो टू व्हीलर्स हैं वो पूरी तरह से डूबे हुए हैं। मैं दिखाना चाहूँगा कि ये जो बिल्डिंग्स हैं, इन बिल्डिंग के अंदर पूरी तरह से पानी भरा हुआ है।
ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ, ହାଇଦ୍ରାବାଦ ହାହାକାର। ଲଗାଣ ବର୍ଷାରେ ସହରରେ ଭୟଙ୍କର କୃତ୍ରିମ ବନ୍ୟା, ପାଣିରେ ବୁଡ଼ିଲା ନିଜାମଙ୍କ ସହର। କେବଳ ହାଇଦ୍ରାବାଦରେ 14 ଜଣଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 30 ଜଣ ନିଖୋଜ ଅଛନ୍ତି। ହାଇଦ୍ରାବାଦରେ ହାହାକାର ବର୍ଷା। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଏମିତି ବର୍ଷା ନା କିଏ ଦେଖିଛି ନା କିଏ ଚିନ୍ତା କରିଛି। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ସୁ ସୁ ଗର୍ଜନ କରି ଭୟଙ୍କର ଭାବେ ମାଡ଼ି ଚାଲିଛି ବର୍ଷା ପାଣି। ଯେଉଁଠି ପାଣି ଦେଖିବାକୁ ମିଳେନି ସେଠି ଅଚାନକ ହୋଇଛି ଜଳପ୍ରପାତ। ରାସ୍ତାଘାଟ ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଦେଖନ୍ତୁ କେମିତି ପ୍ରଖର ସ୍ରୋତରେ ଭାସି ଯାଉଛନ୍ତି ଜଣେ ବ୍ୟକ୍ତି। ଆପଣ ଭାବୁଥିବେ ବ୍ୟକ୍ତି ଜଣକ କୌଣସି ଏକ ଡ୍ରେନ୍ରେ ପଡ଼ି ଭାସି ଯାଉଛନ୍ତି ବୋଧେ, କିନ୍ତୁ ସେମିତି ନୁହେଁ। ଫାଲକନୁମା ଅଞ୍ଚଳରେ ରାସ୍ତା ଉପରେ ଚାଲୁଥିବା ପାଣିରେ ଏ ବ୍ୟକ୍ତି ଜଣକ ଭାସି ଯାଉଛନ୍ତି। ବହୁ ଚେଷ୍ଟା କରି ତାଙ୍କୁ ଉଦ୍ଧାର କରାଯାଇଛି। ମେଟ୍ରୋରୁ ଏମିତି ପାଣି ବାହାରୁଛି, ଲାଗୁଛି ଯେମିତି ନଦୀବନ୍ଧର ଡ୍ୟାମ୍ ଖୋଲାଯାଇଛି। ଗଳିକନ୍ଦି ସବୁଠି ଖାଲି ପାଣି ଆଉ ପାଣି, ଯାହା ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ସହରର ଅନେକ ସ୍ଥାନରେ ଡଜନରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ଚନ୍ଦ୍ରାୟଣକୋଟା ଅଞ୍ଚଳରେ କୋଠା ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଛି।
चांद्रायणगुट्टा PS के लिमिट्स में दो घरा में बारिश के वजह से और घर का जो कंपाउंड वॉल रहता और पीछे से थोड़े पत्थरा भी आके वो कंपाउंड वॉल को लगने से वो कंपाउंड वॉल के पत्थरा और पूरा बोल्डर्स वो लोगों के ऊपर गिर के एक दो घरा में जुमला एक 8 जनों का इंतकाल हो गया बोल के मालूम हुआ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ତୁରନ୍ତ ପହଞ୍ଚିଥିଲା। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତର 8 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର ଅବସ୍ଥାରେ 4 ଜଣଙ୍କର ଚିକିତ୍ସା ଚାଲିଛି।
पे आए इमीडिएटली फौरन हमारे इंस्पेक्टर, हमारे एसए और पूरे सब टीम मिलके सब जो कुछ भी मरहूम है वो लोगों को और मार लगे सुनो सबको भी OSA hospital को हम लोग शिफ्ट करें। और उसमें एक 4 जख्मी है, वो लोगों का कंडीशन अभी ट्रीटमेंट चल रहा है, अभी बाद में मालूम पड़ता।
ଗତ 24 ଘଣ୍ଟାରେ ହାଇଦ୍ରାବାଦରେ 20 ସେଣ୍ଟିମିଟର ବର୍ଷା ହୋଇଛି, ଯେଉଁଥିପାଇଁ ଉବୁଟୁବୁ ହୋଇଛି ସହର। ସବୁଠାରୁ ଅଧିକ ବର୍ଷା ହୋଇଛି ଏଲବି ନଗର ଅଞ୍ଚଳରେ। ଏଲବି ନଗରରେ 24 ଘଣ୍ଟାରେ ହୋଇଛି 25 ସେଣ୍ଟିମିଟର ବର୍ଷା। ରାସ୍ତା ଉପରେ ପାଣିର ପ୍ରଖର ସ୍ରୋତ ଗାଡ଼ି ମୋଟରକୁ ପତର ଭଳି ଭସାଇ ନେଇଛି। ସବୁଠି ଚାଲିଛି ଉଦ୍ଧାର କାମ। ଶହ ଶହ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖାଯାଇଛି, କିନ୍ତୁ ବିପଦ ଟଳିନି। ପାଣିପାଗ ବିଭାଗ ପୁଣି ପ୍ରବଳ ବର୍ଷାର ସୂଚନା ଜାରି କରିଛି। ଲଘୁଚାପ ପ୍ରଭାବରେ ତେଲେଙ୍ଗାନାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସୂଚନା ଜାରି ହୋଇଛି। ଲୋକେ ଘରୁ ନ ବାହାରିବାକୁ ପ୍ରଶାସନ ନିବେଦନ କରିଛି।
तेलंगाना के 14 जिलों में इस समय जो है वो हैवी रेन की वजह से सिचुएशन काफ़ी गंभीर है। आंध्र प्रदेश की भी हालत काफ़ी गंभीर है। जब तक ये पानी का लेवल डाउन नहीं होता सिचुएशन नहीं कंट्रोल होगी। पूरा शहर इस समय लगभग हैदराबाद जो है वो सबमर्ज है बुरी तरह से पानी में, और जो लो लाइंग एरिया के लोग हैं उनको वहाँ से निकाला गया है। तो सिचुएशन जो है वो गवर्नमेंट की तरफ से, डिजास्टर मैनेजमेंट कंट्रोल की तरफ से कोशिश की जा रही है, लेकिन जिस तरह से हैवी डाउनपोर हुआ है उसकी वजह से सिचुएशन फिलहाल हैदराबाद में पूरे बाढ़ के हालात हैं। संजय तिवारी, न्यूज़ 18, हैदराबाद।
ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ ଓ ଗଜପତି ଜିଲ୍ଲାରେ କୃତ୍ରିମ ବନ୍ୟା ପରିସ୍ଥିତି। ବର୍ଷାର ପ୍ରକୋପ କିଛିଟା କମିଥିଲେ ବି ଅନେକ ସ୍ଥାନରେ ବର୍ଷା ଜଳ ପଶିଥିବା ଖବର ମିଳିଛି। ବଡ଼ଗଡ଼ର ଖାରିଗୁଡ଼ିଠାରେ ଦେଶରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାସହ ପାତ୍ରପୁର ବ୍ଲକର ଆଙ୍କୁଲି ଅଞ୍ଚଳରେ ପାହାଡ଼ ଧସିଥିବା ଖବର ବି ସାମ୍ନାକୁ ଆସିଛି। ସେପଟେ ଗଜପତିରେ ବି ଜଳମଗ୍ନ ସ୍ଥିତି। ଜିଲ୍ଲାର 7ଟି ବ୍ଲକରେ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଥିଲେ ବି ବନ୍ୟା ପରିସ୍ଥିତି ଆସିନଥିବା କହିଛନ୍ତି ଏସ୍ଆରସି।
3 ଦିନ ହେବ ବର୍ଷୁଛି, ଏମିତି ବର୍ଷୁଛି ଯେ ଯେଉଁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। ରାସ୍ତାରେ ବର୍ଷା ପାଣିର ଲହଡ଼ି, ସୃଷ୍ଟି ହୋଇଛି ନୂଆ ନୂଆ ନାଳ, ଧୋଇଯାଇଛି ରାସ୍ତାଘାଟ, ବିଲବାଡ଼ି ସବୁକିଛି। ପାହାଡ଼ ଧସି ଧାନ ବିଲ ଏବେ ବାଲିଚର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲାର ଆସିକା, ହିଞ୍ଜିଳି, ବଡ଼ଗଡ଼, କବିସୂର୍ଯ୍ୟନଗର, ଧରାକୋଟ, ଶେରଗଡ଼, ସୋରଡ଼ା ଓ ସାନଖେମୁଣ୍ଡିରେ ଲଘୁଚାପ ଖୁବ୍ ବର୍ଷିଛି। ସୋରଡ଼ା ବରୋଦା ଅଞ୍ଚଳର ଖାରିଗୁଡ଼ିକରେ ଏକ କଲଭର୍ଟ ଭାସିଯିବା ଫଳରେ 10ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଛି। ସାନଖେମୁଣ୍ଡିର ପୋଚକା ନାଳ, ବଡ଼ଗଡ଼ର ଜଉର ନାଳ ଓ ଧରାକୋଟର ଜଳି ଗାଁ ନାଳର ଆପ୍ରୋଚ ରୋଡ ଧୋଇ ହୋଇଯାଇଥିବାରୁ ବନ୍ଦ ରହିଛି ଗମନାଗମନ। ଅନେକ ସ୍ଥାନରେ ମୁଖ୍ୟ ସଡ଼କ ଉପରେ ବର୍ଷା ଜଳ ଲହଡ଼ି ମାରୁଛି। ପାତ୍ରପୁରର ଆଙ୍କୁଲି ଗାଁରେ ପାହାଡ଼ ଧସିଥିବା ଖବର ମିଳିଛି।
ରାସ୍ତା ଆସ୍କା ରୋଡ଼ରୁ ଦିଗପହଣ୍ଡି ରୋଡ଼ ଯାଉଛି। ଦିଗପହଣ୍ଡି ରୋଡ଼ ଗଲା ଭିତରେ ଡାଇଭରସନ୍ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଏ ଅସୁବିଧା ଯୋଗୁଁ ଆଉ ଚଳାଚଳଟା ବହୁତ ଅସୁବିଧା ହେଉଛି।
ବର୍ଷା ପ୍ରକୋପରେ କବିସୂର୍ଯ୍ୟନଗରର ଶିଆଳିଆ, ନୂଆଖରିଡ଼ା, ଶେରଗଡ଼ର ଗୋଠଗାଁ, ଧରାକୋଟର ଓଳମ୍ବା ଆଦି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାଜସ୍ୱ କମିଶନର ପାତ୍ରପୁର ଅଞ୍ଚଳର ଆଙ୍କୁଲିକୁ ଯାଇ ପାହାଡ଼ ଧସିଥିବା ଘଟଣାର ଅନୁଧ୍ୟାନ କରିଛନ୍ତି। ଏଥିରେ ବିଶେଷ କ୍ଷତି ହୋଇନଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଏଇଟା ଆକ୍ଚୁଆଲି ଆମର ଅବପାତ ଜନିତ ବର୍ଷା ଏଇଟା ହେବାର ସୂଚନା ଥିଲା ଏବଂ ଏଇଟା ପ୍ରତ୍ୟେକ ଚାଷୀମାନେ ବି ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଯେହେତୁ ହେଭି ରେନ୍ ହେଉଛି, ଏଇଟା ଓଭରଫ୍ଲୋ ହେଉଛି, ଆପଣମାନେ ତ ଦେଖୁଛନ୍ତି, ଯାତାୟାତରେ ଅସୁବିଧା ଅଛି, ପୋଲିସ ଅଛନ୍ତି, ମୁଁ ବି ଆସିଛି। ତେଣୁ ଲୋକମାନଙ୍କୁ ସାବଧାନତାର ସହିତ ଯିବା ପାଇଁ ଅନୁରୋଧ କରାହେଉଛି।
ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। ଆର୍ ଉଦୟଗିରି ବ୍ଲକ ରାମଗିରିଠାରୁ ବଡ଼ଗାଁ ଘାଟି ରାସ୍ତାରେ ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଛି। ଫଳରେ ଅନଗା ପଞ୍ଚାୟତର 6 ଖଣ୍ଡ ଗାଁ ସମେତ ଗଞ୍ଜାମ ଜିଲ୍ଲାର ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଆକଳନ କରୁଛି ପ୍ରଶାସନ। ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତି ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହୋଇଛି। ତଥାପି ଅଧିକାଂଶ ସ୍ଥାନରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସମ୍ପଦ କର୍ମଚାରୀ ସମ୍ଭାବ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ଷା କମି ଆସିଲାଣି, ତେଣୁ ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଜଳ ଆସିବ, ତେବେ ତାହା ଡେଞ୍ଜର ଲେବୁଲ ପୁରୁଷୋତ୍ତମପୁର ପାଖରେ ଟଚ୍ କରିପାରେ ବା ତା ତଳେ ରହିପାରେ। ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି। ବଂଶଧାରା ନଦୀରେ ଟିକେ ଜଳପତନ ବୃଦ୍ଧି ପାଇଥିଲା, ତେବେ ଇତିମଧ୍ୟରେ ତାହା ଖସୁଛି। ତେଣୁ ବଂଶଧାରାରେ ମଧ୍ୟ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉ ନାହିଁ।
ଏବେ ଆସନ୍ତା 2 ଦିନ ଯାଏଁ ବର୍ଷାର ଆଶଙ୍କା ନାହିଁ। ତଥାପି 3 ଦିନ ପରେ ପୁଣି ଏକ ଲଘୁଚାପ ଆସୁଛି। ତେଣୁ ଲୋକଙ୍କ ଆଶଙ୍କା ଏବେ ବି ସମ୍ପୂର୍ଣ୍ଣ ଦୂର ହୋଇନି। ଗଞ୍ଜାମରୁ ଅଜିତ ଦାସ, କୈଳାସ ବେହେରାଙ୍କ ସହ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଥମିକ ଶିକ୍ଷା ପାଇଁ ନୂଆ ପଦ୍ଧତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ପ୍ରାଥମିକ ଶିକ୍ଷା ଷ୍ଟାର୍ସକୁ ମିଳିଛି ଅନୁମୋଦନ। ଦେଶର 6ଟି ରାଜ୍ୟରେ କାମ କରିବ Strengthening Teaching Learning and Results for States ପ୍ରକଳ୍ପ।
ଓଡ଼ିଶା ସମେତ ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ କେରଳ ଆଦି 6ଟି ରାଜ୍ୟରେ କାର୍ଯ୍ୟକାରୀ ହେବ ଷ୍ଟାର୍ସ ପ୍ରକଳ୍ପ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଗଣଶିକ୍ଷା ଓ ସାକ୍ଷରତା ବିଭାଗ ମାଧ୍ୟମରେ ଏହା କାର୍ଯ୍ୟକାରୀ ହେବ, ଯେଉଁଥିପାଇଁ ବିଶ୍ୱ ବ୍ୟାଙ୍କ 3700 କୋଟି ଟଙ୍କା ଯୋଗାଇ ଦେବ। ଅବଶିଷ୍ଟ ଟଙ୍କା ରାଜ୍ୟଗୁଡ଼ିକ ଭରଣା କରିବେ। 3ରୁ 8 ବର୍ଷର ପିଲାଙ୍କ ଶିକ୍ଷା ପାଇଁ ଏହି ଯୋଜନା ଉଦ୍ଦିଷ୍ଟ, ଯାହାକି ପାରମ୍ପରିକ ପଦ୍ଧତିଠାରୁ ଅଲଗା, ଯାହା ପିଲାଙ୍କ ବୌଦ୍ଧିକ ବିକାଶରେ ସହାୟକ ହେବ। ସେହିଭଳି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ।
अब जो शिक्षा होगी वो रट्टा लगाकर पढ़ाई करना नहीं है, पढ़ाई समझकर सीखना, ये मतलब है पढ़ाई का। इसमें 3 से 8 वर्ष तक जो early child care and education, इसकी परिकल्पना राष्ट्रीय शिक्षा नीति में रखी है। वर्ल्ड बैंक के द्वारा यह सहाय्य प्रोग्राम है। 3700 करोड़ रुपए वर्ल्ड बैंक भारत सरकार को देगा, वो भारत सरकार इस कार्यक्रम में लगाई है। राज्य सरकारें 2000 रुपए अपना देंगे। और अभी ये 6 राज्यों में हिमाचल, राजस्थान, मध्य प्रदेश, महाराष्ट्र, केरल और उड़ीसा में ये वर्ल्ड बैंक असिस्टेड प्रोग्राम चलेगा।
ଗୁଜରାଟ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଆସାମ ଏବଂ ତାମିଲନାଡୁ ପାଇଁ ମଧ୍ୟ ଅନୁରୂପ ଯୋଜନା କାର୍ଯ୍ୟକାରୀ ହେବ, ଯେଉଁଥିପାଇଁ 5800 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରାଯାଇଛି। ତୃତୀୟ ଶ୍ରେଣୀ ଯାଏଁ ପିଲାମାନେ ବିଭିନ୍ନ ଭାଷା ପଢ଼ିବେ। ପରୀକ୍ଷା ପଦ୍ଧତିରେ ମଧ୍ୟ ସୁଧାର ଅଣାଯିବ।
ऐसा ही एक प्रोग्राम एडीबी के माध्यम से गुजरात, झारखंड, उत्तराखंड, आसाम और तमिलनाडु, इन राज्यों के लिए भी चलेगा। ये 5800 करोड़ का ये कार्यक्रम है। कक्षा 3 तक भाषा ज्ञान में सुधार होगा। तो ये एक तरह से शिक्षा के नए क्रांति के पहले कदम होंगे कि जहां से नई राष्ट्रीय शिक्षा नीति अमल में आएगी।
ଜାମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳକୁ ସମ୍ପ୍ରସାରଣ ହେଲା ଦୀନଦୟାଲ ଅନ୍ତ୍ୟୋଦୟ ରାଷ୍ଟ୍ରୀୟ ଆଜୀବିକା ମିଶନ। ଏଥିପାଇଁ 520 କୋଟି ଟଙ୍କା ଅନୁଦାନ ବ୍ୟବସ୍ଥା ହୋଇଛି। Bureau report, news 18 Odia.
କଣ ଭାରତ ହେବ କି ସାରା ବିଶ୍ୱରେ ବାଦଶାହ? ଚୀନକୁ ପଛରେ ପକାଇ ଭାରତ ହୋଇପାରେ ବାଦଶାହ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏମିତି ଆକଳନ କରିଛି। ବର୍ତ୍ତମାନ ମାଇନସରେ ଥିବା ଭାରତର ଅଭିବୃଦ୍ଧି ହାର 2021ରେ ଦ୍ରୁତ ଭାବେ ବୃଦ୍ଧି ପାଇବ ବୋଲି ଆଇଏମ୍ଏଫ୍ କହିଛି।
2020ରେ କେମିତି ରହିବ ଭାରତର ଆର୍ଥିକ ସ୍ଥିତି? ଆର୍ଥିକ ଅଭିବୃଦ୍ଧିରେ ହୋଇପାରେ 10.3% ହ୍ରାସ। 2021ରେ ହୋଇପାରେ 8.8% ବୃଦ୍ଧି। କଣ 2021 ହେବ କି ଭାରତର? ଭାରତ କେମିତି ହେବ ସାରା ବିଶ୍ୱର ବାଦଶାହ? ଭାରତର ଅର୍ଥନୀତିକୁ ନେଇ କିଏ କେମିତି ଆକଳନ କରିଛି, ଆସନ୍ତୁ ନଜର ପକାଇବା। ବିଶ୍ୱ ବ୍ୟାଙ୍କର ଦକ୍ଷିଣ ପଶ୍ଚିମ ଏସିଆ ରିପୋର୍ଟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 9.6% କମ୍ ରହିବ। ବିଶ୍ୱ ବ୍ୟାଙ୍କ ବ୍ୟତୀତ ମୁଡିସ୍ ଭଳି କିଛି ରେଟିଂ ସଂସ୍ଥା ମଧ୍ୟ ଭାରତର ଜିଡିପି ହ୍ରାସ ହେବା ଆଶଙ୍କା କରିଛନ୍ତି। ଆଉ ଏବେ ଆସିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ। ଆଇଏମ୍ଏଫ୍ର କହିବା କଥା, କରୋନା ପାଇଁ ଭାରତର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 10.3% ହ୍ରାସ ପାଇପାରେ। ତେବେ କ୍ଷତି କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱରେ ହେବାକୁ ଯାଉଛି। 2020 ଆର୍ଥିକ ବର୍ଷରେ ବିଶ୍ୱ ଅର୍ଥନୀତିରେ 4.4% ହ୍ରାସ ହୋଇପାରେ। ଆମେରିକାର ଅଭିବୃଦ୍ଧି ହାର 5.8% କମ୍ ହୋଇପାରେ। ତେବେ ଚୀନ ହିଁ ଏକମାତ୍ର ଦେଶ ଭାବେ ଫାଇଦାରେ ରହିବା ଆକଳନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। 2020 ଆର୍ଥିକ ବର୍ଷରେ ଚୀନ ଅର୍ଥନୀତି 1.9% ବୃଦ୍ଧି ହେବା ଅନୁମାନ କରିଛି ଆଇଏମ୍ଏଫ୍। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥାର ଆକଳନ ଦେଖିଲେ ଲାଗୁଛି ଭାରତର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହେଉଛି। ତେବେ 2021 ହୋଇପାରେ ଭାରତର। 2021 ଆର୍ଥିକ ବର୍ଷରେ ଭାରତ ହିଁ ସବୁଠାରୁ ବେଶୀ ଫାଇଦା ପାଇପାରେ। ଭାରତ ହୋଇପାରେ ସାରା ବିଶ୍ୱର ବାଦଶାହ।
ଭାରତୀୟ ଅର୍ଥନୀତିରେ 8.8% ଦ୍ରୁତ ବୃଦ୍ଧି ହୋଇପାରେ ବୋଲି ଆକଳନ କରିଛି ଆଇଏମ୍ଏଫ୍। ଏପରିକି ଚୀନର 8.2% ଜିଡିପିକୁ ପଛରେ ପକାଇ ଦେଇପାରେ ଭାରତର ଜିଡିପି। ଯେତେବେଳେ କି ବିଶ୍ୱ ଅର୍ଥନୀତିରେ 5.2% ବୃଦ୍ଧି ଆକଳନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏବର୍ଷ ହୋଇପାରେ ଖରାପ, ହେଲେ ଆସନ୍ତା ବର୍ଷ ଭାରତର। Bureau report, news 18 Odia.
ଜେଲ୍ରୁ ମୁକୁଳି ରଣହୁଙ୍କାର ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ନେତ୍ରୀ ମେହବୁବା ମୁଫ୍ତି। ଦିଲ୍ଲୀ ଦରବାର ଜାମ୍ମୁ କାଶ୍ମୀରବାସୀଙ୍କଠାରୁ ଛଡ଼ାଇ ନେଇଥିବା ଅଧିକାର ଜୋର ଜବରଦସ୍ତ ସେ ଛଡ଼ାଇ ନେବେ ବୋଲି କହିଛନ୍ତି। ଧାରା 370 ଉଚ୍ଛେଦ ବିରୋଧରେ ସଂଘର୍ଷର ଆହ୍ୱାନ ଦେଇଛନ୍ତି ମେହବୁବା।
ଧାରା 370 ହଟିବାର 434 ଦିନ ପରେ ମୁକ୍ତ ହେଲେ ମେହବୁବା। ଜେଲ୍ରେ ଅଟକ ମାମଲାର ସୁପ୍ରିମକୋର୍ଟରେ ହେବାର ଥିଲା ଶୁଣାଣି। ଶୁଣାଣିର 2 ଦିନ ପୂର୍ବରୁ ମେହବୁବା ମୁକ୍ତ। ମେହବୁବା ଏବେ ମୁକ୍ତ। ଗତବର୍ଷ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପୂର୍ବରୁ ଗିରଫ ହୋଇ ଜେଲ୍ରେ ଥିଲେ ପିଡିପି ନେତ୍ରୀ। ଏବେ 434 ଦିନ ପରେ ସେ ମୁକ୍ତ ହୋଇଥିବା ବେଳେ ଦିଲ୍ଲୀ ଦରବାର ବିରୋଧରେ ଦେଇଛନ୍ତି ଯୁଦ୍ଧମ ଦେହି ଡାକରା।
ଜେଲ୍ରେ ବର୍ଷେରୁ ଅଧିକ ସମୟ ରହିବା ପରେ ମୁଁ ମୁକୁଳିଛି। 2019 ଅଗଷ୍ଟ 5 ତାରିଖ ଜମ୍ମୁ କାଶ୍ମୀର ଲୋକଙ୍କ ପାଇଁ ଥିଲା ଏକ କଳା ଦିବସ। ମୋର ବିଶ୍ୱାସ, ସେହି କଳା ଫଇସଲା ବିରୋଧରେ ବିଜୟ ହାସଲ କଲେ ହିଁ ଜମ୍ମୁ କାଶ୍ମୀରବାସୀଙ୍କୁ ମୁକ୍ତି ମିଳିବ। ସେହିପରି ମୋ ପ୍ରତି ଏବଂ ରାଜ୍ୟବାସୀଙ୍କ ପ୍ରତି ହୋଇଥିବା ଅପମାନକୁ ମୁଁ ଭୁଲି ପାରିବି ନାହିଁ।
ନିଜେ ମୁକ୍ତ ହେବା ପରେ ଗିରଫ ହୋଇ ଜେଲ୍ରେ ଥିବା ଜାମ୍ମୁ କାଶ୍ମୀରର ଅନ୍ୟ ନେତାମାନଙ୍କର ମୁକ୍ତି ଦାବି କରିଛନ୍ତି ମେହବୁବା।
ଗତବର୍ଷ ଅଗଷ୍ଟ 5 ତାରିଖରେ ଦିଲ୍ଲୀ ଦରବାର କଳା କାନୁନ କରି ଆମ୍ଭମାନଙ୍କର ଅଧିକାର ଛଡ଼ାଇ ନେଇଛନ୍ତି। ତେଣୁ ତାକୁ ଛଡ଼ାଇ ଆଣିବାର ସମୟ ଆସିଛି। ଜମ୍ମୁ କାଶ୍ମୀରରେ ହଜାର ହଜାର ଲୋକ ସେମାନଙ୍କର ଜୀବନ ଦେଇଛନ୍ତି। ଏବେ ତାକୁ ହାଲକା କରିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। ମୁଁ ଚାହୁଁଛି ଜମ୍ମୁ କାଶ୍ମୀର ଯେତେ ନେତାଙ୍କୁ ବନ୍ଦୀ କରି ରଖାଯାଇଛି, ସେମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ।
ଗତବର୍ଷ ଅଗଷ୍ଟ 5 ତାରିଖରେ ଧାରା 370 ଉଚ୍ଛେଦ ପୂର୍ବରୁ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ଅଧ୍ୟକ୍ଷା ମେହବୁବା ମୁଫ୍ତିଙ୍କୁ ହେଫାଜତକୁ ନେଇଥିଲା ପୋଲିସ। ପ୍ରଥମେ ତାଙ୍କୁ ଏକ ସରକାରୀ ଘରେ ନଜରବନ୍ଦୀରେ ରଖାଯାଇଥିଲା। ତାପରେ ତାଙ୍କୁ ଚଷମାସାହି ଗେଷ୍ଟ ହାଉସ୍ରେ ରଖାଯାଇଥିଲା ଏବଂ ଯାହାକୁ ଚଳିତ ବର୍ଷ ଏପ୍ରିଲରେ ଜେଲ୍ ଘୋଷଣା କରାଯାଇଥିଲା। Bureau report, news 18 Odia.
Baba Ramdev ପ୍ରଥମେ ଯୋଗ ଆଉ ପରେ ପତଞ୍ଜଳି ପ୍ରଡକ୍ଟସ୍ ପାଇଁ ଚର୍ଚ୍ଚାରେ ଥିବା ଯୋଗ ଗୁରୁ ଏବେ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ଆଉ ଏଥର ରାମଦେବ ହାତୀ ଉପରେ ଯୋଗ କରିବାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ହାତୀ ଉପରେ ଯୋଗ କରୁ କରୁ ଖସି ପଡ଼ିଲେ ବାବା ରାମଦେବ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ।
ଯୋଗ ବେଳେ ଦୁର୍ଘଟଣା, ହାତୀ ପିଠିରେ ଯୋଗ ବେଳେ ଅଘଟଣ। ହାତୀ ପିଠିରୁ ଖସି ପଡ଼ିଲେ ବାବା ରାମଦେବ। ଆଜ୍ଞା ହଁ, ହାତୀ ଉପରୁ ଖସି ପଡ଼ିଲେ ବାବା ରାମଦେବ। ବାବା ରାମଦେବ ହାତୀ ଉପରେ ବସି ପ୍ରାଣାୟାମ କରୁଥିଲେ। ହାତୀ ନିଜ ସ୍ଥାନରୁ ହଲିବା ଫଳରେ ବାବାଙ୍କର ସନ୍ତୁଳନ ବିଗିଡ଼ିଗଲା ଆଉ ସେ ହାତୀ ପିଠିରୁ ଖସି ପଡ଼ିଲେ ତଳକୁ। କଥା ହେଲା, ବାବା ରାମଦେବ ମଥୁରା ମହାବନର ରମଣରେତି ଆଶ୍ରମରେ ଯୋଗ ଶିବିର ଲଗାଇଥିଲେ। ଏହି ସମୟରେ ସେ ହାତୀ ଉପରେ ବସି ଯୋଗ କରୁଥିଲେ। ହାତୀ ଯେତେବେଳେ ନିଜ କଦମତାଲ ଆରମ୍ଭ କଲା, ବାବାଙ୍କର ବାଲାନ୍ସ ବିଗିଡ଼ିଲା ଆଉ ସେ ହାତୀ ପିଠିରୁ ଖସିଗଲେ। ତେବେ ଭଲ କଥା ହେଲା, ରମଣରେତି ଆଶ୍ରମର ମାଟି ବାଲିଆ ହୋଇଥିବା ବେଳେ ବାବା ରାମଦେବଙ୍କୁ କୌଣସି ଆଘାତ ଲାଗିଲା ନାହିଁ। ଦୁର୍ଘଟଣା ପରେ ବାବା ତୁରନ୍ତ ଝାଡ଼ିଝୁଡ଼ି ହୋଇ ଛିଡ଼ା ହୋଇ ହସିବାକୁ ଲାଗିଲେ। ତେବେ ବାବା ଏମିତି ହାତୀ ଉପରୁ ପଡ଼ିଯିବାକୁ ନେଇ ସେଠି ଥିବା ସବୁ ସନ୍ଥ ଓ ଶ୍ରଦ୍ଧାଳୁ ଚକିତ ହୋଇଗଲେ। ଏ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏ ଘଟଣା ହେଉଛି ଗତ ସୋମବାରର। ସୋମବାର ଯୋଗଗୁରୁ ବାବା ରାମଦେବ ମହାବନ ରମଣରେତି ସ୍ଥିତ ଗୁରୁ ଶରଣାନନ୍ଦ ମହାରାଜଙ୍କ ଆଶ୍ରମରେ ସନ୍ଥମାନଙ୍କୁ ଯୋଗ ଶିଖାଉଥିଲେ। ମଞ୍ଚ ଉପରେ ଗୁରୁ ଶରଣାନନ୍ଦ ମହାରାଜ ବି ଯୋଗ କରୁଥିଲେ। ଏହି ସମୟରେ ଗୋଟିଏ ହାତୀ ଉପରେ ବସି ଯୋଗ କରିବାକୁ ମନ କରିଥିଲେ ବାବା ରାମଦେବ। ତେବେ ରାମଦେବ ଖସି ପଡ଼ିବାର 22 ସେକେଣ୍ଡର ଏହି ଭିଡିଓ ସୋସିଆଲ ମିଡିଆରେ ଲୋକେ ଖୁବ୍ ସେୟାର କରୁଛନ୍ତି ଆଉ ଏହା ଏବେ ଭାଇରାଲ ହେଉଛି। Bureau report, News 18 Odia.
ସରିଲା ନାମ ଲେଖା, ହେଲେ ଲକ୍ଷାଧିକ ସିଟ୍ ଫାଙ୍କା। ଯୁକ୍ତ ଦୁଇ ଶିକ୍ଷା ବ୍ୟବସ୍ଥାରେ ଏବେ ବିକଳ ଚିତ୍ର। ଦୁଇ ଦୁଇଟି ଆଡମିସନ ପର୍ଯ୍ୟାୟ ପରେ ଖାଲି ପଡ଼ିଛି 1,31,000ରୁ ଅଧିକ ସିଟ୍। ଛୋଟ ଛୋଟ କଲେଜ କଥା ଛାଡ଼ନ୍ତୁ, ରାଜ୍ୟର ବଡ଼ ବଡ଼ କଲେଜରୁ ବି ମୁହଁ ମୋଡ଼ିଲେଣି ଛାତ୍ରଛାତ୍ରୀ। ଅବଶ୍ୟ ଏବେ ଚାଲିଛି ସ୍ପଟ୍ ଆଡମିସନ, ତଥାପି ସିଟ୍ ପୂରଣ ହେବା ଆଶା କ୍ଷୀଣ।
ସରିଲା +2 ଆଡମିସନ, ହେଲେ ଫାଙ୍କା ପଡ଼ିଲା ଲକ୍ଷାଧିକ ସିଟ୍। ସ୍ପଟ୍ ଆଡମିସନ ପରେ ବି ସିଟ୍ ଖାଲି ରହିବା ନିଶ୍ଚିତ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ନାଁ ଲେଖା। ହେଲେ ଦୁଇ ପର୍ଯ୍ୟାୟରେ ଉଭୟ କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ ଏବଂ ଧନ୍ଦାମୂଳକ ବିଭାଗରେ ନାଁ ଲେଖାଇଛନ୍ତି 3,08,879 ଜଣ। ରାଜ୍ୟର 2028ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ରହିଛି 4,40,618ଟି ସିଟ୍। ଆଉ ସେଥିରେ ନାଁ ଲେଖାଇଛନ୍ତି 3,08,879 ଜଣ। ମାନେ ଫାଙ୍କା ପଡ଼ିଛି 1,31,739। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ 13,033 ସିଟ୍ ଫାଙ୍କା ପଡ଼ିଥିବା ବେଳେ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ ଫାଙ୍କା ରହିଛି 11,500 ସିଟ୍। କେବଳ ଛୋଟ ଛୋଟ କଲେଜ ନୁହେଁ, ବରଂ ବଡ଼ ଏବଂ ସରକାରୀ କଲେଜରେ ବି ସିଟ୍ ଖାଲି ପଡ଼ିଛି। ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନରେ 26, କଳାରେ 50 ଏବଂ ବାଣିଜ୍ୟରେ 14ଟି ସିଟ୍ ଖାଲି ଅଛି। ରମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନରେ 51, କଳାରେ 62 ଏବଂ ବାଣିଜ୍ୟରେ 16ଟି ସିଟ୍ ଖାଲି। ରାଜଧାନୀ କଲେଜରେ ବିଜ୍ଞାନରେ 79, କଳାରେ 38 ଏବଂ ବାଣିଜ୍ୟରେ 10ଟି ସିଟ୍ ଫାଙ୍କା। ମହର୍ଷି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନରେ 150, କଳାରେ 29 ଏବଂ ବାଣିଜ୍ୟରେ 25ଟି ଖାଲି ରହିଛି। ସେହିଭଳି ଖଲିକୋଟ କଲେଜରେ ବିଜ୍ଞାନରେ 46, କଳାରେ 61 ଏବଂ ବାଣିଜ୍ୟରେ 37ଟି ସିଟ୍ ଖାଲି ପଡ଼ିଛି।
ଭ୍ୟାକାନ୍ସି 1:3 ରେସିଓରେ ଯେଉଁଠି ଭ୍ୟାକାନ୍ସି ଅଛି, ସେଠି ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଡ଼ମିସନ୍ କରିବେ।
ଦୁଇ ପର୍ଯ୍ୟାୟ ନାଁ ଲେଖା ପରେ ବାକି ଥିବା ସିଟ୍ ପାଇଁ ଆରମ୍ଭ ହୋଇଥିବା ପ୍ରକ୍ରିୟା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାଁ ଲେଖାଇବାକୁ ଇଚ୍ଛୁକ, ସେହି ସ୍କୁଲରେ ପଞ୍ଜୀକରଣ କରିବେ। 15 ତାରିଖ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ମେଧା ତାଲିକା। ସ୍ପଟ୍ ଆଡମିସନ ପାଇଁ ଇଣ୍ଟିମେସନ ପାଇଥିବା ଛାତ୍ରଛାତ୍ରୀ 16 ତାରିଖରେ ନାଁ ଲେଖାଇବେ। ହେଲେ ଚଳିତ ବର୍ଷ ସ୍ପଟ୍ ଆଡମିସନ ପରେ ମଧ୍ୟ ସିଟ୍ ଫାଙ୍କା ପଡ଼ିବା ପ୍ରାୟତଃ ନିଶ୍ଚିତ।
ମହର୍ଷି କଲେଜକୁ ଯେତେ ଜଣ ଆପ୍ଲାଏ କରିଛନ୍ତି ତାଙ୍କ ଭିତରୁ 90 ପିଲା, ତେଣୁ ଆମର 447 ଆମର ଆସିବା କଥା ପିଲା ଲିଷ୍ଟ, କିନ୍ତୁ ଆମର 90 ପିଲା ସେମାନେ ଆଲର୍ଟ କରିଛନ୍ତି। +2 କମର୍ସରେ ଆମର 75 ପିଲା ସ୍ପଟ୍ରେ ଆଡ଼ମିସନ୍ ପାଇଁ ମାନେ ଆସିବା କଥା ଲିଷ୍ଟ, ଆମର ଆସିଛି +2 କମର୍ସରେ 86।
ରାଜ୍ୟରେ 51ଟି ସରକାରୀ ଯୁକ୍ତ ଦୁଇ କଲେଜ ଥିବାବେଳେ ପ୍ରତିବର୍ଷ ଘରୋଇ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲାଯାଉଛି। ହେଲେ ପ୍ରାୟ ଲକ୍ଷେ ଫାଙ୍କା ପଡ଼ିବାକୁ ନେଇ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ସଙ୍କଟରେ ରାଜ୍ୟ ଅର୍ଥନୀତି। ଦୁର୍ବଳ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଏବେ ଋଣ ହିଁ ଭରସା। ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥ କେନ୍ଦ୍ର ସରକାର ଦେବାକୁ ଅସମର୍ଥ ପ୍ରକାଶ କରିବା ପରେ ଏବେ ଖୋଲା ବଜାରରୁ ଋଣ ଉଠାଇବ ରାଜ୍ୟ। ଆଉ ଓଡ଼ିଶା ଆଣିବ 2858 କୋଟିର ଋଣ।
କରୋନା ସ୍ଥିତିର ପ୍ରଭାବ ରାଜ୍ୟକୁ କେନ୍ଦ୍ର ଦେଇପାରିବନି ଜିଏସ୍ଟି କ୍ଷତିପୂରଣ, ତେଣୁ ଋଣ ହିଁ ଏକମାତ୍ର ବିକଳ୍ପ। ଖୋଲା ବଜାରରୁ 2858 କୋଟିର ଋଣ କରିବ ରାଜ୍ୟ ସରକାର। ଓଡ଼ିଶା ସମେତ 20ଟି ରାଜ୍ୟକୁ 68,825 କୋଟି ଋଣ ପାଇଁ ଅନୁମତି ଦେଇଛି ଅର୍ଥ ମନ୍ତ୍ରାଳୟ। ସେ ଭିତରୁ ଓଡ଼ିଶାର ଭାଗ ହେଉଛି 2858 କୋଟି ଟଙ୍କା। ଅବଶ୍ୟ ଏହି ଋଣ ରାଜ୍ୟ ସରକାରଙ୍କ ଖାତାରେ ଚଢ଼ିବ ନାହିଁ। ଗ୍ୟାରେଣ୍ଟର ରହିବେ କେନ୍ଦ୍ର ସରକାର। କେନ୍ଦ୍ରଠାରୁ ସେସ୍ ବାବଦ ଅର୍ଥ ମିଳିବା ପରେ ରାଜ୍ୟଗୁଡ଼ିକ ଏହି ଋଣର ଭରଣା କରିବେ।
ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଖୋଲା ବଜାରରୁ ଋଣ କେବେ ଅଣାଯିବ ଓ ତାହା କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରାଯିବ ସେ ନେଇ ଚାଲିଛି ବିଚାର ବିମର୍ଶ। ବିଜେପି କହିଛି, କରୋନା ଜନିତ ସଙ୍କଟଜନକ ସ୍ଥିତିକୁ ଦେଖି କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଛି ତାହା ସ୍ୱାଗତଯୋଗ୍ୟ।
ଓଡ଼ିଶା ସରକାର କେବେ ସେଟାକୁ ନେବେ, ସେଇଟା ରାଜ୍ୟ ସରକାର ତାକୁ ଡିସାଇଡ୍ କରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଦେଖିକି କୋଉ କୋଉ ଜାଗାରେ କରିବା ପାଇଁ ଦରକାର, କୋଉ କୋଉ ଇନଫ୍ରାଷ୍ଟ୍ରକ୍ଚର ହଉ, ରୋଡ୍ସରେ ହଉ କି କୋଉ ଜାଗାରେ ଦରକାର ହବ, ସେ ଅନୁସାରେ ସେମାନେ ମାର୍କେଟ ବୋରୋଇଂ କରିବେ ବୋଲି ମୁଁ ଭାବୁଛି।
ମୁଁ ଭାବୁଛି ଏହା ଗୋଟେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଭଲ ପଦକ୍ଷେପ ଯେ ରାଜ୍ୟମାନଙ୍କର ଯେଉଁ ଆର୍ଥିକ ଦୁର୍ଗତି ଅଛି, ସେ ଆର୍ଥିକ ଦୁର୍ଗତିକୁ ଏ ପାଣ୍ଡେମିକ୍ ସିଚୁଏସନରେ ଗୋଟେ ସପୋର୍ଟ ମିଳିବ, ତା ପାଇଁ ଗୋଟେ ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ।
ବରିଷ୍ଠ କଂଗ୍ରେସ ନେତାଙ୍କ ମତରେ ଜିଏସ୍ଟି କ୍ଷତିପୂରଣ ରାଶି ପାଇବା ରାଜ୍ୟଗୁଡ଼ିକର ଅଧିକାର, ଏହା ବଦଳରେ ଋଣ କରାଯିବା ଠିକ୍ ନୁହେଁ।
ଆମର ଯଦି 14%ରୁ ସେ ବର୍ଷ ଟିକସ ଜିଏସ୍ଟି କମ୍ ହେଲା, କେନ୍ଦ୍ର ସରକାର ତାହା ଭରଣା କରିବେ। କେନ୍ଦ୍ର ସରକାର ତାହା ଭରଣା କରିବା ପାଇଁକି ତାଙ୍କର ଗୋଟିଏ ଫଣ୍ଡ ତିଆରି କରିଥିଲେ, ସେ ହେଉଛି ସେସ୍ ଫଣ୍ଡ, ଏଇ ଯେଉଁ କମ୍ପେନସେସନ୍ ଫଣ୍ଡ, ଏବଂ ସେସ୍ ଆଦାୟ କରୁଥିଲେ। ଗତ ବର୍ଷମାନଙ୍କରେ 17, 18 ମସିହା, 19 ମସିହାରେ ସେ ସେସ୍ ବାବଦରେ ଅଧିକ ଆଦାୟ ହେଲା, କମ୍ ଖର୍ଚ୍ଚ ହେଲା। ସେ ଟଙ୍କାକୁ ନେଇ ଅନ୍ୟ ଟିକେ ରାଜ୍ୟ କେନ୍ଦ୍ର ସରକାର ଖର୍ଚ୍ଚ କରିଦେଇଛନ୍ତି। ସେ ଟଙ୍କାକୁ ଆଣି ଏ ବର୍ଷ ଭରଣା କଲେନି।
ଅର୍ଥନୀତି ସମୀକ୍ଷକଙ୍କ ମତରେ ଜିଏସ୍ଟି କ୍ଷତିପୂରଣ ରାଶି ପାଇବା ରାଜ୍ୟଗୁଡ଼ିକର ଅଧିକାର, ଏହା ବଦଳରେ ଋଣ କରାଯିବା ଠିକ୍ ନୁହେଁ। 2020-21 ଆର୍ଥିକ ବର୍ଷର ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ 7091 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। ଏହା ସହ 3647 କୋଟି ଟଙ୍କା ଜିଏସ୍ଟି କ୍ଷତିପୂରଣ ଯାହା ମିଳିବା କଥା ମିଳିନାହିଁ। ସେହିପରି 2019-20 ଆର୍ଥିକ ବର୍ଷରେ ଜିଏସ୍ଟି କ୍ଷତିପୂରଣ ବାବଦରେ 5356 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା। ସେଥିରୁ 5122 କୋଟି ମିଳିଥିବା ବେଳେ କେନ୍ଦ୍ର ଉପରେ ବକେୟା ରହିଛି 234 କୋଟି। ସେହିପରି 2018-19 ବର୍ଷରେ 4221 କୋଟି ଜିଏସ୍ଟି କ୍ଷତିପୂରଣ ଭିତରୁ ରାଜ୍ୟ ପାଇଛି 3785 କୋଟି, ବାକି ରହିଛି 456 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ର ମଧ୍ୟରେ ବୋମା ବିସ୍ଫୋରଣ ଏକଥା କିଛି ନୂଆ ନୁହେଁ। ତେବେ ପୂର୍ବରୁ ବହୁବାର ଏମିତି ହୋଇଛି। ଯୁଦ୍ଧ ସମୟରେ ସମୁଦ୍ରରେ ବୋମା ବିସ୍ଫୋରିତ ହେବା ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ପରୀକ୍ଷା ବେଳେ ସମୁଦ୍ରରେ ବିସ୍ଫୋରଣ ହେବା ସ୍ୱାଭାବିକ କଥା। କିନ୍ତୁ ସମୁଦ୍ରକୁ ଯୋଡୁଥିବା ଏକ କେନାଲ ମଧ୍ୟରେ ଗୋଟିଏ ବୋମା 75 ବର୍ଷ ପରେ ବିସ୍ଫୋରିତ ହେବା ଏକଥା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ। ତେବେ ବିଶ୍ୱାସ ନହେଲେ ବି କଥାଟି ସତ। ପୋଲାଣ୍ଡରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏକ ବୋମା ସେହି ସମୟରେ ବିସ୍ଫୋରିତ ହୋଇଗଲା, ଯେତେବେଳେ ନୌସେନାର ବୁଡ଼ାଳିମାନେ ଏହାକୁ ଡିଫ୍ୟୁଜ୍ କରିବାକୁ ଉଦ୍ୟମ କରୁଥିଲେ। ତେବେ ଏହି ବିସ୍ଫୋରଣରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସ୍ୱିଜଡିଡସ୍କି ସହର ବାହାରେ ପାଇଷ୍ଟ ନହର ପାଖରୁ 750ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, କାରଣ ଏହି ସ୍ଥାନରୁ ଏହି ବୋମାକୁ ଠାବ କରାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନର ରୟାଲ ଏୟାରଫୋର୍ସ ପକ୍ଷରୁ ବ୍ୟବହାର କରାଯାଇଥିବା ଟାବଲେଟ୍ ବମ୍ ଏଠାରେ ମିଳିଥିଲା। ଏହାର ଓଜନ ଥିଲା ପ୍ରାୟ 5400 କିଲୋଗ୍ରାମ। ଏଥିରେ 2400 କିଲୋଗ୍ରାମର ବିସ୍ଫୋରକ ଭର୍ତ୍ତି ଥିଲା। ପୋଲାଣ୍ଡ ପକ୍ଷରୁ କୁହାଯାଇଛି, ଏହି ବୋମାକୁ ଡିଫ୍ୟୁଜ୍ କରିବା ଉଦ୍ୟମ ବେଳେ ବିସ୍ଫୋରଣ ହେଲା। ତେବେ ସବୁ ବୁଡ଼ାଳି ସୁରକ୍ଷିତ ଅଛନ୍ତି। ଯେଉଁ ସ୍ଥାନରେ ଏହି ବୋମା ବିସ୍ଫୋରିତ ହେଲା, ସେହି ପାଇଷ୍ଟ କେନାଲ ବାଲ୍ଟିକ୍ ସାଗରକୁ ଜର୍ମାନୀ ସହ ପୋଲାଣ୍ଡରେ ଅଡରକୁ ନଦୀକୁ ଯୋଡୁଛି। ଜର୍ମାନ କ୍ରୁଜ୍ର ଲୁତ୍ଜୋ ଉପରେ ଆକ୍ରମଣ ବେଳେ 1945ରେ ରୟାଲ ଏୟାରଫୋର୍ସ ପକ୍ଷରୁ ଏହି ବୋମା ପକାଯାଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।